ମହାମାରୀ ସମୟରେ ଜୀବନ ଜୀବିକା ଉପରେ ଘୋର ପ୍ରଭାବ ପଡ଼ିଛି। ତେବେ ନନ୍ଦନକାନନକୁ ଆସୁଥିବା ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିବା ବ୍ୟବସାୟୀଙ୍କ ବ୍ୟବସାୟ ଏବେ ଠପ୍ ହୋଇଯାଇଛି। ନନ୍ଦନକାନନ ମୁଖ୍ୟ ଗେଟ୍ ସମ୍ମୁଖରେ ଦୋକାନ କରି ଚଳୁଥିବା ବ୍ୟବସାୟୀ ସରକାରଙ୍କ ଉଚ୍ଛେଦ ପ୍ରକ୍ରିୟାକୁ ସମ୍ମାନ ଜଣାଇ ନିଜ ହାତରେ ନିଜେ ଦୋକାନ ଭାଙ୍ଗିଛନ୍ତି ଓ ସରକାରଙ୍କ ନିକଟରେ ଥଇଥାନ ପାଇଁ ଦାବି କରିଛନ୍ତି। ଆଜି ନନ୍ଦନକାନନ ମୁଖ୍ୟ ଗେଟ୍ ସମ୍ମୁଖରେ ଥିବା ଦୀର୍ଘ ବର୍ଷ ଧରି ବ୍ୟବସାୟ କରି ନିଜ ପରିବାର ଚଳାଉଥିବା ବ୍ୟବସାୟୀ ନିଜ ହାତରେ ସେମାନଙ୍କର ଦୋକାନ ଭାଙ୍ଗି ଦେଇଛନ୍ତି। ପ୍ରଶାସନ ପକ୍ଷରୁ ଦୋକାନ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେବା ପରେ ସେମାନେ ସରକାରଙ୍କ ନିୟମକୁ ସମ୍ମାନ ଜଣାଇ ଦୋକାନଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ରଘୁନାଥପୁର ସରପଞ୍ଚ ପବିତ୍ର ପାତ୍ରଙ୍କ ସମେତ ବଜାର କମିଟିର ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଉଚ୍ଛେଦ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ସେମାନେ ତାଙ୍କର ଜୀବନ ଜୀବିକା ନନ୍ଦନକାନନ ପର୍ଯ୍ୟଟକଙ୍କ ଉପରେ ନିର୍ଭର କରି ଚଳୁଥିଲେ। ଏବେ ସେମାନେ ଜୀବିକା ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଆଶା କରିଥିଲେ ନନ୍ଦନକାନନ ଖୋଲିବ ଏବଂ ଆମ ବ୍ୟବସାୟ ପୁଣି ଥରେ ଆରମ୍ଭ ହେବ। ହେଲେ ମହାମାରୀ କରୋନା ସମୟରେ ଦୈବ ଚକଡ଼ା ଦେଲା ଭଳି ଦୁଃଖ ଛାଡୁନି, ପୁଣି ଦୋକାନ ଭାଙ୍ଗିବାକୁ ପଡୁଛି। ତେବେ ସରକାର ସେମାନଙ୍କ ପାଇଁ ପୁଣି ଥରେ ଥଇଥାନ ବ୍ୟବସ୍ଥା କରିବା ପାଇଁ ବ୍ୟବସାୟୀ ସଂଘ ଦାବି କରିଛି।
ଆଜି ବଜାର ଖୁବ୍ ଖୁସିରେ ଭଙ୍ଗାଯାଉଛି। ଓଡ଼ିଶା ସରକାରଙ୍କର ସରକାରଙ୍କୁ ଆମେ ସ୍ୱାଗତ କରୁଛୁ। ଆମର ସରପଞ୍ଚ ଉପସ୍ଥିତ ଥାଇ, ସେକ୍ରେଟାରୀ, ବଜାର ଭାଇ ଏବଂ ବିଡ଼ିଓର ଆସଛନ୍ତି ଯେଉଁ ଅଫିସର ମାନେ, ଆମର ପୋଲିସ କର୍ମଚାରୀ ଏବଂ ବଜାରର ସମସ୍ତ ଭାଇମାନେ ଥାଇ ବଜାର ଆମେ ଶାନ୍ତି ଶୃଙ୍ଖଳାରେ ଭାଙ୍ଗୁଛୁ।
ଦେଖନ୍ତୁ ସବୁ ଭାଇ, ନମସ୍କାର। ରଘୁନାଥପୁର ପଞ୍ଚାୟତରେ ଏଇଟା 40 ବର୍ଷ ହେଲାଣି, ଯେହେତୁ ସେମାନେ ଗୋଟେ ଏଇଠି ଚଳୁଥିଲେ। ଆମେ ଯେହେତୁ ସରକାର ନିୟମକୁ ମାନି ତାଙ୍କ କଥାରେ ବି ଆମେ ଭାଙ୍ଗିଲୁ, ଠିକ୍ ଅଛି। କିନ୍ତୁ ସରକାର ଦେଖନ୍ତୁ, ଆମେ ବି JCB ଲଗେଇଲୁ, କିଛି କରିନୁ, ବିନା ଇଏରେ ବି ତାଙ୍କ କଥା ମାନିକି ଚଳିଲୁ। ଯଦି ବି ଆମେ କଲୁ ଏଇଟା, ଆମେ ବି ଚାହିଁଥିଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଆଣିକି ଏଠି ବି ହଙ୍ଗାମା କରିପାରିଥାନ୍ତୁ, କିନ୍ତୁ ଆମେ ତା ବି କରିନୁ। ଆମର ସରକାରଙ୍କ ପାଖରେ ଏତିକି ଅନୁରୋଧ, ଯେଉଁ 45ଟା କି ଯେତେ ସବୁ ଅଛନ୍ତି ଏଠି ଆମର ଲୋକ ଯେତେ ସବୁ ଦୋକାନ ଦେଇଛନ୍ତି, ସେମାନେ କେମିତି ଆମର ଥଇଥାନ ହେବେ, ସେଥିପାଇଁ ସରକାରଙ୍କ ପାଖରେ ଆମେ ଗୁହାରି କରୁଛୁ। ତାଙ୍କୁ ତୁରନ୍ତ ଏଠି କିଛି ଜାଗା ଦେଇକି ତାଙ୍କ ଦୋକାନ ବଜାର ଦେବା ପାଇଁ କି ଦେଲେ ବହୁତ ଭଲ ହୁଅନ୍ତା।
ଅନ୍ୟପଟେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଗେଟ୍ ସମ୍ମୁଖ ସୌନ୍ଦର୍ଯ୍ୟକରଣ, ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଭିଡ଼ ସମୟରେ ଅସୁବିଧା ସୃଷ୍ଟି ହେବା, ଅନ୍ୟପଟେ ନନ୍ଦନକାନନର ମଲ୍ଟିଲେଭଲ କାର ପାର୍କିଂ ସ୍ଥଳ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଉଦ୍ଘାଟନ ଅପେକ୍ଷାରେ ଥିବାରୁ ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ଏନଫୋର୍ସମେଣ୍ଟ ଅଧିକାରୀ କହିଛନ୍ତି। ଏହି ଅବସରରେ ସିଏମସି ଏଭିକ୍ସନ କମିଟି ପକ୍ଷରୁ ବିଡିଏ ଅଧିକାରୀଙ୍କ ସମେତ ପୋଲିସ ପ୍ରଶାସନ ନିୟୋଜିତ ହୋଇଥିଲେ। ରାଜ୍ୟ ସରକାର ପ୍ରଶାସନଙ୍କ ନିର୍ଦ୍ଦେଶକୁ ମାନି ବ୍ୟବସାୟୀମାନେ ନିଜ ହାତରେ ନିଜେ ସେମାନଙ୍କର ଦୋକାନ ଘର ଉଚ୍ଛେଦ କରିଛନ୍ତି। ମାତ୍ର ସେମାନଙ୍କର ଦାବି ମୁତାବକ ଥଇଥାନ ପାଇଁ ବ୍ୟବସ୍ଥା କରିବେ କି ନାହିଁ, ତାହା ସମୟ ହିଁ କହିବ।
ଅନସର୍ଟନ ନନ୍ଦନକାନନ ତରଫରୁ ବା ହଉ ବା ବିଡ଼ିଓ ତରଫରୁ ହଉ, ଗୋଟା କାଲି 3ଟା 4ଟା ବେଳେ ଆନାଉନ୍ସ କରାଗଲା ଯେ ବଜାର ଭଙ୍ଗାଯିବ। ତେଣୁ ଆମେ ଏଇ ବଜାର କମିଟି ବସି ଆମର ଯେଉଁ ରଘୁନାଥପୁର ପଞ୍ଚାୟତର ପ୍ରତିନିଧିମାନଙ୍କୁ ଜଣେଇଲୁ, ଯେହେତୁ ପଞ୍ଚାୟତର 90%, 80-90% ଲୋକ ଏଠି ବସବାସ କରନ୍ତି ବା ଏଇଠୁ ରୋଜଗାରକ୍ଷମ ହେଇ ବା ତାଙ୍କର ପରିବାର ଚଳାନ୍ତି। ତେଣୁ ସେମାନଙ୍କ ପ୍ରତିଶ୍ରୁତି ଅନୁସାରେ, ଏଇ ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିଶ୍ରୁତି ଅନୁସାରେ ଯେ ଆମେ ଆଜି ଏଇଟା ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ନିଜେ ଭାଙ୍ଗିଲୁ ଆଉ ଏ ସରକାରଙ୍କୁ ଆମେ ଧନ୍ୟବାଦ ଦେଲୁ ବା ତାଙ୍କ ସରକାରଙ୍କ କଥା ଆମେ ମାନିନେଲୁ।
ଲେଭେଲ କାର୍ ପାର୍କିଂର ସାମ୍ନାରେ ଯେତେ ସବୁ ଅନଥୋରାଇଜ୍ କନଷ୍ଟ୍ରକ୍ସନ୍ ଅଛି, କେବିନ୍ ଅଛି, ହୋଟେଲ ଅଛି, ସେଠି କର୍ମଚାରୀ ସେଠି ସେଡ୍ ବି ତିଆରି କରିଛନ୍ତି। ସେଗୁଡ଼ାକ ମଲ୍ଟିପର୍ପଜ୍ କାର୍ ପାର୍କିଂ ଖୁବ୍ ଶୀଘ୍ର ତାକୁ ଚାଲୁ ହେବା ପାଇଁ ଯାଉଛି। ତା ପୂର୍ବରୁ ଆମେ ସେଗୁଡ଼ାକ ଏଭିକ୍ସନ୍ କରୁଛୁ। ଆର୍ଏନ୍ବି ଆମକୁ ରିକ୍ୱିଜିସନ୍ ଦେଇଥିଲେ, ସିଏମ୍ସିର ପ୍ରୋଗ୍ରାମ ଅନୁଯାୟୀ ଆଜି ଆମେ ତାକୁ ଏଭିକ୍ସନ୍ କରୁଛୁ। ଏବାଉଟ୍ 40ଟା ଖଣ୍ଡେ ଦୋକାନ ତାକୁ ଆମେ ଏଭିକ୍ସନ୍ କରିବା।